ବାସୁଦେବାୟ।
ଆଜି ଗୁରୁ ଶିଷ୍ୟଙ୍କର କଥା, ଯେତେବେଳେ ଆଜି କୃଷ୍ଣ ବଳରାମଙ୍କର ବିଦ୍ୟା ପାଠ, ବିଦ୍ୟା ଗ୍ରହଣ, ଶିକ୍ଷା ସବୁ ସମାପ୍ତ ହୋଇଯାଇଛି, ସେତେବେଳେ ଗୁରୁଦେବ ଚିନ୍ତା କଲେ, 4 ଦିନ ଭିତରେ ଆଜି କୃଷ୍ଣ ବଳରାମ ସବୁକିଛି ଆୟତ୍ତ କରିସାରିଛନ୍ତି, ଏଥର ସେମାନେ ମୋ ପାଖରୁ ଚାଲିଯିବେ। ତେଣୁ ସେଥିପାଇଁ ଅନେକ ଦୁଃଖ ତାଙ୍କ ମନ ଭିତରେ, ଅନେକ କଷ୍ଟ ତାଙ୍କ ମନ ଭିତରେ। କାହିଁକିନା ସକାଳୁ ଉଠିଲେ ତାଙ୍କ ମୁହଁକୁ ଚାହିଁଦେଲେ ଯେମିତି ଗୋଟିଏ ତୀର୍ଥର ପୁଣ୍ୟ ଫଳ ମିଳିଯାଉଥିଲା ଗୁରୁଦେବଙ୍କୁ। ତେଣୁ ଆଜି ସେଇଥିପାଇଁ ମନ ଦୁଃଖରେ କାନ୍ଦୁଛନ୍ତି, ବିଦାୟ ଦେବାକୁ ଇଚ୍ଛା ନାହିଁ। କିନ୍ତୁ କୃଷ୍ଣ ବଳରାମ କହୁଛନ୍ତି, ହେ ଗୁରୁଦେବ, ଶିକ୍ଷା ସରିଗଲା ପରେ ଶିଷ୍ୟ କେବେ ଗୁରୁଙ୍କ ଆଶ୍ରମରେ ରହିବା ଉଚିତ ନୁହେଁ, ତେଣୁ ଆମକୁ ବିଦାୟ ଦେଇଦିଅନ୍ତୁ। ଏଥର କହୁଛନ୍ତି ସାନ୍ଦିପନି, ହେ କୃଷ୍ଣ ବଳରାମ, ତମେ ଯଦି ଚାଲିଯିବ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଚାହୁଁଛି ତମେ ଯଦି ମୋ ପୁଅ ହେଇ ରୁହନ୍ତ, ତମେ ଯଦି ସବୁଦିନ ପାଇଁ ମୋ ପୁଅ ହେଇ ରହିଯାଆନ୍ତ, ତାହେଲେ ଜୀବନଟା ମୋର ଧନ୍ୟ ହେଇଯାଆନ୍ତା। ଆଜି କୃଷ୍ଣ ବଳରାମ ବୁଝାଉଛନ୍ତି, ହେ ଗୁରୁଦେବ, ଏ ଶରୀର ତମର, ଏ ଆତ୍ମା ତମର, ସଦାସର୍ବଦା ଆମେ ଆପଣଙ୍କୁ ହିଁ କେବଳ ଭଜନ କରୁଥିବୁ। କାହିଁକି ନା ଗୁରୁଙ୍କୁ ଯେପର୍ଯ୍ୟନ୍ତ ଆମେ ଗୁରୁଙ୍କୁ ସ୍ମରଣ ନ କରିଛୁ, ସେ ପର୍ଯ୍ୟନ୍ତ କୌଣସି ଶସ୍ତ୍ର ଅସ୍ତ୍ର ଏ ବିଧି କୌଣସି କାର୍ଯ୍ୟ ହେବନି, କୌଣସି କାର୍ଯ୍ୟରେ ଲାଗିବନି। ତେଣୁ ପ୍ରଥମେ ଗୁରୁଙ୍କୁ ତ ନିଶ୍ଚିତ ସ୍ମରଣ କରିବାକୁ ପଡ଼ିବ। ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ପ୍ରତିଦିନ ଆପଣଙ୍କୁ ମନେ ରଖିଥିବୁ। କହୁଛନ୍ତି କୃଷ୍ଣ ବଳରାମ, ହେ ଗୁରୁଦେବ, ଯାହା ଦକ୍ଷିଣା ମାଗିବା କଥା ମାଗି ନିଅନ୍ତୁ, କାହିଁକି ନା ଆମେ ଯଦି ବିଦ୍ୟା ପାଠ କରି, ବିଦ୍ୟା ଗ୍ରହଣ କରି ଯଦି ଦକ୍ଷିଣା ନ ଦେଇଛୁ, ଯଦି ଗୁରୁ ଦକ୍ଷିଣା ନ ଦେଇଛୁ, ତାହେଲେ କୌଣସି ଶିକ୍ଷାର ପୂର୍ଣ୍ଣତା ମିଳେନି। ତେଣୁ ଶିକ୍ଷାର ପୂର୍ଣ୍ଣତା ମିଳିବାକୁ ହେଲେ ଗୁରୁଙ୍କୁ ଦକ୍ଷିଣା ଦେବା ନିହାତି ଆବଶ୍ୟକ। ତେଣୁ ଯାହା ଧନ ରତ୍ନ, ଯାହା କଉଡ଼ି, ଯାହା ମାଗିବା କଥା ସବୁ ମାଗି ନିଅନ୍ତୁ ଗୁରୁଦେବ, ଯାହା ମାଗିବେ ଆମେ ଦେବାକୁ ପ୍ରସ୍ତୁତ ଅଛୁ। ଯଦି ଏ ଜୀବନଟାକୁ ମଧ୍ୟ ଚାହିଁବେ, ଏ ଜୀବନଟାକୁ ବି ମଧ୍ୟ ଦେଇଦେବାକୁ ଆମେ ପ୍ରସ୍ତୁତ ଅଛୁ। ହେ ଗୁରୁଦେବ, ଏ ଜୀବନଟାକୁ ମଧ୍ୟ ଆମେ ଦେଇଦେବାକୁ ପ୍ରସ୍ତୁତ। ଏକଥା ଶୁଣି ଆଜି ଗୁରୁଦେବ କହୁଛନ୍ତି,
ଧନ ଭଣ୍ଡାର ମୋହର ଅଛଇ ବିଶେଷ, ଏସବୁ ନେଇ ମୋହର ମୋତେ ବାବୁ ପୋଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୃହ ଧନ ଦେଇ ନେବି ମୁଁ ସନ୍ନ୍ୟାସ ଦୀକ୍ଷା, ସମ୍ପାଦନ୍ତି ତୁମ୍ଭ ପ୍ରାୟ ପୁତ୍ର ମୋର ବାଞ୍ଛା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୁରୁଦେବ କହୁଛନ୍ତି, ହେ କୃଷ୍ଣ ବଳରାମ, ଏ ଧନ ସମ୍ପତ୍ତି କ'ଣ ହେବ? ଏ ସବୁ ଧନ ସମ୍ପତ୍ତି ତୁମେ ନେଇଯାଅ, ଆଉ ଖାଲି ମୋତେ ଖାଲି ଏତିକି ଦେଇଦିଅ, ଯେମିତି ତୁମର ଅବସ୍ଥିତି ମୁଁ ସଦାସର୍ବଦା ଅନୁଭବ କରୁଥିବି। ଏଇଠି ରହି ମୋ ପୁତ୍ର ଭାବରେ ତୁମେ ଯଦି ମୋ ଘରେ ରୁହନ୍ତ, ତାହେଲେ ମୁଁ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦ ହେଇଯାଆନ୍ତି। ଆଉ ତୁମେ ଯଦି ମୋର ପୁତ୍ର ରୂପେ ମୋରି ଘରେ ରହିବ, ତାହେଲେ ମୁଁ ସନ୍ନ୍ୟାସ ବ୍ରତ ନେଇଯିବି, ମୁଁ ସନ୍ନ୍ୟାସ ଦୀକ୍ଷାକୁ ଗ୍ରହଣ କରିବି। ତୁମକୁ ଏ ରାଜ୍ୟ, ତୁମକୁ ଏ ଧନ ସମ୍ପତ୍ତି ଛାଡ଼ି ଦେଇ ମୁଁ ସବୁ କିଛି ଛାଡ଼ି ଦେଇ ଚାଲିଯିବି। କାହିଁକି ନା ମୋର ଏ ଧନ ସମ୍ପତ୍ତି କ'ଣ ହେବ? ଯାହାର ସିନା ପୁଅ ଥାଏ, ଯାହାର ଝିଅ ଥାଏ, ସେମାନଙ୍କ ପାଇଁ ଏ ସମ୍ପତ୍ତି ସାଇତିକି ରଖିବା କଥା ରଖନ୍ତି, କିନ୍ତୁ ମୋର ନା ଝିଅ ଅଛି ନା ପୁଅ। ତେଣୁ ଏ ଧନ ସମ୍ପତ୍ତି ମୋର କ'ଣ ହେବ? ମୋର କିଛି ଦରକାର ନାହିଁ। ଏ ଧନ ସମ୍ପତ୍ତି ତମେ ନେଇଯାଅ, ଆଉ ତମେ ମୋରି ପାଖରେ ରହି, ମୋରି ଘରେ ରହି ତୁମେ ଖାଲି ମୁଁ ଖାଲି ତୁମକୁ ଦେଖୁଥାଏ।
ଇହ ପରଲୋକେ ଆବେ ହୋଇ ମହାପାପୀ, ଅପୁତ୍ରିକ ଦୋଷ ବାଧା ଲାଗିଲା ଅଦ୍ୟାପି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଚଳାଚଳ ଲକ୍ଷ୍ମୀ ମୋ ହେଲା ଅକାରଣ, ଅପୁତ୍ରିକ ଗୃହ ଶୂନ୍ୟ କହିଛି ପୁରାଣ।
ଅପୁତ୍ରିକ ଗୃହ ଶୂନ୍ୟ କହିଛି ପୁରାଣ। ଅପୁତ୍ରିକ ଗୃହ ଶୂନ୍ୟ କହିଛି ପୁରାଣ।
ଏ ଅଚଳାଚଳ ଧନ ସମ୍ପତ୍ତି ମୋର କ'ଣ ହେବ? ଏ ଧନ ସମ୍ପତ୍ତି ନେଇ ତୁମେ ଗୃହରେ ରୁହ, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି ସନ୍ନ୍ୟାସ ବ୍ରତକୁ ଗ୍ରହଣ କରି। କାରଣ ନା ମୋର ପୁଅ ଅଛି ନା ଝିଅ। ଆଜି ଅପୁତ୍ରିକ ଦୋଷରେ ମୁଁ ଘାଣ୍ଟି ହେଉଛି। ଆଉ ଅପୁତ୍ରିକ ଦୋଷ କୁମ୍ଭୀପାକ ନର୍କରେ ବାସ। ତେଣୁ ଏଇ କୁମ୍ଭୀପାକ ନର୍କରୁ ଉଦ୍ଧାର ହେବା ପାଇଁ ମୋତେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ହେ କୃଷ୍ଣ ବଳରାମ, ତୁମେ ସମସ୍ତ ଧନ ସମ୍ପତ୍ତି ନେଇ ତୁମେ ଏଇଠି ରହିଯାଅ।
ଜଗନ୍ନାଥ ବଇଲେ ନାହିଁ ମୋ ସରାଗ, ଏ ଛଡ଼ା ଗୁରୁ ମୋତେ ଅନ୍ୟ ଦ୍ରବ୍ୟ ମାଗ।
ଏହା ଛଡ଼ା ଗୁରୁ ମୋତେ ଅନ୍ୟ ଦ୍ରବ୍ୟ ମାଗ। ଏହା ଛଡ଼ା ଗୁରୁ ମୋତେ ଅନ୍ୟ ଦ୍ରବ୍ୟ ମାଗ।
ଆଜି କୃଷ୍ଣ ବଳରାମ କହୁଛନ୍ତି, ହେ ଗୁରୁଦେବ, ଆମେ ବହୁତ ଦୁଃଖିତ, ଆପଣଙ୍କ କଥା ଶୁଣି ଆମକୁ ଦୁଃଖ ଲାଗୁଛି, ହେଲେ ଆମେ ନିରୁପାୟ ଗୁରୁଦେବ, ଆମେ ନିରୁପାୟ। ଏ ଦାନଟିକୁ ଛାଡ଼ି ଆପଣ ଆଉ ଯାହା ମାଗିବେ ଆମେ ଦେଇପାରିବୁ, କିନ୍ତୁ ଆମେ ଏ ଧନ ସମ୍ପତ୍ତି ଲୋଭରେ ଆମେ ଏଠି ରହିପାରିବୁନି। କାହିଁକିନା ଆପଣ ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷା ବଳରେ ଆମେ କହୁଛୁ ଯେ କୌଣସି ଗୁରୁଙ୍କର ସମ୍ପତ୍ତିରେ ରହିବା ସେଇଟା ପାପ ହେଇଥାଏ। ତେଣୁ ଏକଥାକୁ ଛାଡ଼ି ଆଉ ଯାହା ମାଗିବେ ତାହା ଆମେ ଦେବାକୁ ପ୍ରସ୍ତୁତ ଅଛୁ ଗୁରୁଦେବ। ତେଣୁ ଗୁରୁଦେବ କହୁଛନ୍ତି, ତାହେଲେ ଠିକ୍ ଅଛି, ତମେ ଏ ଦାନ ଦେଇପାରିବନି, ମୁଁ ଜାଣିଛି ତମେ କିଏ, ଯିଏ 4 ଦିନ ଭିତରେ ଏ ସାରା ସଂସାରର ବିଦ୍ୟାକୁ ଗ୍ରହଣ କରିଦେଲେ, ଆପଣ ସ୍ୱୟଂ ନାରାୟଣ ହିଁ ହେଇଥିବେ। ତେଣୁ ମୁଁ ଯାହା ମାଗିବି ମୋତେ ଦେଇଦିଅନ୍ତୁ। ମୁଁ ଚାହୁଁଛି ଆପଣଙ୍କର ଶିଷ୍ୟ ହେବା ପାଇଁ। ଯେଉଁ ଶିକ୍ଷା ମୁଁ ଶିଖିନି, ଯେଉଁ ବିଦ୍ୟା ମୁଁ ଶିଖିନି, ସେ ବିଦ୍ୟା ମୋତେ ଶିଖେଇ ଦିଅନ୍ତୁ, ସେ ବିଦ୍ୟା ମୋତେ ଶିଖେଇ ଦିଅନ୍ତୁ। ଆଉ ଆଜିଠାରୁ ମୁଁ ତୁମର ଶିଷ୍ୟ ହେବି।
ସାନ୍ଦିପନି ବଇଲେ ମୁଁ କି ମାଗିବି ଆନ, ସକଳ ବିଦ୍ୟା ତୁମ୍ଭକୁ କରିଅଛି ଦାନ।
ସକଳ ବିଦ୍ୟା ତୁମ୍ଭକୁ କରିଅଛି ଦାନ। ସକଳ ବିଦ୍ୟା ତୁମ୍ଭକୁ କରିଅଛି ଦାନ।
ମୋର ଶିଖାଇବା ବିଦ୍ୟା ମୋତେ ତନ ଯୋଗାଇ, ଆନ ବିଦ୍ୟା ଥିଲେ ପୁଣ ଦିଅ ତୁ ଶିଖାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର କହୁଛନ୍ତି ଗୁରୁଦେବ, ହେ କୃଷ୍ଣ ବଳରାମ, ମୋ ପାଖରେ ଯେଉଁ ସ୍ୱଳ୍ପ ଜ୍ଞାନ ଥିଲା ସେ ସ୍ୱଳ୍ପ ଜ୍ଞାନକୁ ମୁଁ ସବୁକିଛି ଦାନ ଦେଇଦେଲି। ହେଲେ ଯଦି ଦେବାକୁ ଚାହୁଁଛନ୍ତି ତାହେଲେ ଏ ସାରା ସଂସାରରେ ଯେତେ ଜ୍ଞାନ ମୁଁ ଯାହା ନ ଜାଣିଛି ସେ ଜ୍ଞାନ ଟିକକ ମୋତେ ଦେଇ ଦେଇ ମୋତେ ଟିକେ ଶିଷ୍ୟ କରନ୍ତୁ। ଏ ସଂସାରର ଜ୍ଞାନ ଯାହା ମୁଁ ଜାଣିନାହିଁ ସେଇ ଜ୍ଞାନକୁ ମୋତେ ଦେଇଦିଅନ୍ତୁ। ଏତିକି ମାଗୁଛି, ଆଉ କିଛି ମାଗୁନି।
ଗୋବିନ୍ଦ ବଇଲେ ଗୁରୁ ସର୍ବଜ୍ଞ ତ ତୁମ୍ଭେ, ତୁମ୍ଭକୁ ବିଦ୍ୟା ଶିଖାଇ ସମର୍ଥ କି ଆମ୍ଭେ?
ତୁମ୍ଭକୁ ବିଦ୍ୟା ଶିଖାଇ ସମର୍ଥ କି ଆମ୍ଭେ? ତୁମ୍ଭକୁ ବିଦ୍ୟା ଶିଖାଇ ସମର୍ଥ କି ଆମ୍ଭେ?
ଏମାନେ ଛାଡ଼ିଣ ଯେବେ ଆନ ଦ୍ରବ୍ୟ ନାହିଁ, ଧାତିକାରେ ଯିବୁ ଯା ମାଗିବ ତା ଦେଇ।
ଧାତିକାରେ ଯିବୁ ଯାହା ମାଗିବ ତା ଦେଇ। ଧାତିକାରେ ଯିବୁ ଯାହା ମାଗିବ ତା ଦେଇ।
ଆଜି ଯେତେବେଳେ ଗୁରୁଦେବ କହୁଛନ୍ତି, ହେ କୃଷ୍ଣ ବଳରାମ, ଠିକ୍ ଅଛି, ଯଦି ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛ ତାହେଲେ ମୋ ପାଖରେ ରହିବା ପାଇଁ ତ ମନା କରିଲ, କିନ୍ତୁ ଏବେ ଯାହା ମାଗୁଛି ମୋତେ ଦିଅ। ଯେ ସଂସାରରେ ଯେଉଁ ବିଦ୍ୟାକୁ ମୁଁ ଗ୍ରହଣ କରିପାରିନି, ଯାହାକୁ ମୁଁ ଶିକ୍ଷା କରିପାରିନି, ସେଇ ବିଦ୍ୟାକୁ ମୋତେ ଦେଇଦିଅ, ସେଇ ଶିକ୍ଷାକୁ ମୋତେ ଦେଇଦିଅ। ତେଣୁ ଆଜି କୃଷ୍ଣ ବଳରାମ କହୁଛନ୍ତି, ଗୁରୁଦେବ ଆପଣ ଇଏ କି କଥା କହୁଛନ୍ତି? ଆପଣ ହେଉଛନ୍ତି ସର୍ବଜ୍ଞ ପୁରୁଷ, ଆପଣ ହେଉଛନ୍ତି ସର୍ବଜ୍ଞାନୀ, ଆପଣ ହେଉଛନ୍ତି ମହାପଣ୍ଡିତ। ଯାହା ଆମେ ଶିକ୍ଷା କରିଛୁ ଆପଣଙ୍କ ପାଖରୁ ଶିକ୍ଷା କରିଛୁ, ତା ଛଡ଼ା ଆମେ ଶିଷ୍ୟ ହେଇ ଆପଣଙ୍କ ପାଖରୁ ସବୁ ଗ୍ରହଣ କରିସାରିବା ପରେ ଆଉ କେବେ ଗୁରୁଙ୍କୁ ଶିକ୍ଷା ଦେଇପାରିବୁ? ଏଇଟା କେବେ ସମ୍ଭବ ନୁହେଁ, ଏଇଟା କେବେ ସମ୍ଭବ ନୁହେଁ ଗୁରୁଦେବ। ଏଇଟା ଏଭଳି କଲେ ଆମର ପାପ ହେବ, ଆମର ଅନିଷ୍ଟ ହେବ। କାରଣ ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କରିବା କେବଳ ଶିଷ୍ୟର କର୍ତ୍ତବ୍ୟ, କିନ୍ତୁ ଶିଷ୍ୟମାନେ ଗୁରୁଙ୍କୁ ଶିକ୍ଷା ଦେବା ଏଇଟା ହିଁ ପାପ ହେଇଥାଏ। ତେଣୁ ହେ ଗୁରୁଦେବ, ଏକଥା ଛାଡ଼ି ମୋତେ ଆଉ ଯାହା ମାଗିବେ ତାହା ମୁଁ ଦେବାକୁ ରାଜି ଅଛି। ତେଣୁ କୃଷ୍ଣ ବଳରାମ କହୁଛନ୍ତି, ଗୁରୁଦେବ, ଆମେ ଯେତେ ଶିକ୍ଷା ଗ୍ରହଣ କରିଛୁ, ଆପଣଙ୍କ ପାଖରୁ ଯାହା ସବୁ ଗ୍ରହଣ କରିଛୁ, ତାହା ସବୁ ବିଫଳ ହେଇଯିବ ଗୁରୁଦେବ, ତାହା ସବୁ ବିଫଳ ହେଇଯିବ। ଆପଣ ଆଉ ସେ ତୁଣ୍ଡରେ ଏମିତି କଥା କୁହନ୍ତୁନି।
ଅଦକ୍ଷିଣା ବିଦ୍ୟା ପୁଣି ଅସନ୍ତୋଷ ଦାନ, ଅତିଥି କି ନଦୀ ଅଇ ଯେଉଁ ଅନ୍ନଦାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୁରୁଦେବ କହୁଛନ୍ତି, ତାହେଲେ ଆଉ କି ବର ମାଗିବି? ଆଜି କୃଷ୍ଣ ବଳରାମ କହୁଛନ୍ତି, ନାଇଁ ଗୁରୁଦେବ, ଦକ୍ଷିଣା ନ ଦେଇ ଶିକ୍ଷା ଗ୍ରହଣ କରିବା ତାଠାରୁ ବଡ଼ ଅପରାଧ କିଛି ନାହିଁ, ତାଠାରୁ ବଡ଼ ପାପ କିଛି ନାହିଁ। ଶିକ୍ଷା ଗ୍ରହଣ କରି ଗୁରୁଙ୍କୁ ନିନ୍ଦା କରିବା ତାଠୁ ବଡ଼ ପାପ କିଛି ଏ ଦୁନିଆରେ ନାହିଁ। ଶିକ୍ଷା ଗ୍ରହଣ କରି ଦକ୍ଷିଣା ନ ଦେବା, ଗୁରୁ ଦକ୍ଷିଣା ନ ଦେବା, ତାଠାରୁ ବଡ଼ ପାପ କିଛି ନାହିଁ। ତେଣୁ ଯେଉଁମାନେ ଶିକ୍ଷା ଗ୍ରହଣ କରି ଗୁରୁଙ୍କୁ ଦକ୍ଷିଣା ଦେଇନଥାନ୍ତି, ସେମାନେ ମହାପାତକୀ ହେଇଥାନ୍ତି। ଦାନ ଦେବାକୁ ଚାହାନ୍ତି ଯେ ଲୋକ ଦେଖାଣିଆ ଦାନ, କାହିଁକିନା ଆଜି ସେ ଘରେ ଜଣେ ଦାନ ଦେଲା, ଆଉ ଜଣେ ଦାନ ଦେବାକୁ ଇଚ୍ଛା ନଥିଲେ ମଧ୍ୟ ତାକୁ ଦେଖି ଇଏ ଦାନ ଦେବାକୁ ଚେଷ୍ଟା କରିବ, କାରଣ ତା ପାଖରେ ପଇସା ଅଛି, ସିଏ ଦାନ ଦେଇପାରୁଛି, ଅଥଚ ମୁଁ ଦାନ ଦେଇପାରିବିନି, ମୁଁ ନିଶ୍ଚିତ ଦେବି। ଯଦି ତାକୁ ଦେଖା ଦେଖି ଇଏ ଦାନ କରେ, କିନ୍ତୁ ଅସନ୍ତୋଷ ମନ ଭିତରେ ଥାଏ, ଦାନ ଦେଲାବେଳେ ମନ ଭିତରେ କଷ୍ଟ ଆସେ, ତା ଦେଖା ଦେଖି ମୁଁ ଦାନ ଦେଉଛି ସିନା, କିନ୍ତୁ ମୋ ମନ ଭିତରେ ତାକୁ ଦାନ ଦେବାର ଇଚ୍ଛା ନଥାଏ। ତେଣୁ ତାଠାରୁ ବଡ଼ି ପାପ ଏ ଦୁନିଆରେ କିଛି ନାହିଁ। ଯେଉଁମାନେ ଅତିଥି ଆସିଲେ ଭୋଜନ ନ ଦିଅନ୍ତି, ତାଠାରୁ ବଡ଼ି ପାପ ଦୁନିଆରେ କିଛି ନାହିଁ। ତେଣୁ ଅତିଥିକି ଯେଉଁମାନେ ଭୋଜନ କରାନ୍ତି, ସେମାନେ ପୁଣ୍ୟବନ୍ତ ହେଇଥାନ୍ତି, ପୁଣ୍ୟବାନ ହେଇଥାନ୍ତି। ତେଣୁ ଆଜି କୃଷ୍ଣ ବଳରାମ କହୁଛନ୍ତି, ହେ ଗୁରୁଦେବ, ଏ ହେଉଛି ସବୁ ଉତ୍ତମ ଲୋକର ଲକ୍ଷଣ। ଆଉ ସେ ଉତ୍ତମ ଲୋକ ସେତେବେଳେ ହେଇଥାଏ ଯେତେବେଳେ ଜଣେ ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିଥାଏ। ହେ ଗୁରୁଦେବ, ଆପଣ ଯେଉଁ ଶିକ୍ଷା ଆମକୁ ଦେଇଛନ୍ତି, ଏ ଯେଉଁ ଉତ୍ତମ ଶିକ୍ଷା ଆମକୁ ଦେଇଛନ୍ତି, ଉତ୍ତମ ସଂସ୍କାର ଦେଇଛନ୍ତି, ତେଣୁ ଆଉ ଆମକୁ ପରୀକ୍ଷା କରନ୍ତୁନି ଗୁରୁଦେବ, ଆଉ ପରୀକ୍ଷା କରନ୍ତୁନି। ଏଥର ଯାହା ମାଗିବା କଥା ଆପଣ ନିଶ୍ଚିତ ମାଗି ନିଅନ୍ତୁ, କାହିଁକିନା ଦାନ ନଦେଲେ ଆଉ କିଛି ପୁଣ୍ୟ ରହିବନି ଆମର।
ଗୁରୁ ବୋଇଲେ ଆମ୍ଭେ ଯେ ସନ୍ତୋଷ ହୋଇଲୁ, ତୁମ୍ଭ ବାକ୍ୟ ଶୁଣି ବାବୁ ସନ୍ତୋଷ ପାଇଲୁ।
ତୁମ୍ଭ ବାକ୍ୟ ଶୁଣି ବାବୁ ସନ୍ତୋଷ ପାଇଲୁ, ତୁମ୍ଭ ବାକ୍ୟ ଶୁଣି ବାବୁ ସନ୍ତୋଷ ପାଇଲୁ।
ଗୋବିନ୍ଦ ବୋଇଲେ ଆମ୍ଭେ ଧାରୁଆ ହୋଇବୁ, ଜିସତି ପଦାର୍ଥ ନ ମାଗ ଆମ୍ଭେ ଦାନ ଦେବୁ।
ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଯେତେବେଳେ କୃଷ୍ଣ ବଳରାମଙ୍କର ଏ ସଂସ୍କାର ମୂଳକ କଥାକୁ ଶ୍ରବଣ କଲେ, ସେତେବେଳେ ଗୁରୁଦେବ ଆନନ୍ଦ ଗଦଗଦ ହେଇଗଲେ। ଯାହା ହଉ, ମୁଁ ଆଜି ଅତ୍ୟନ୍ତ ଖୁସି, ତୁମମାନଙ୍କର କଥାକୁ ଶୁଣି ଅତ୍ୟନ୍ତ ଖୁସି। ତେଣୁ କୃଷ୍ଣ ବଳରାମ କହୁଛନ୍ତି, ହେ ଗୁରୁଦେବ, ତାହେଲେ ଏବେ ମୋ ପାଖରୁ ଦାନ ଗ୍ରହଣ କରନ୍ତୁ। କ'ଣ ଦାନ ଦେବି ଆପଣ କୁହନ୍ତୁ, କ'ଣ ଦକ୍ଷିଣା ଦେବି ମୋତେ କୁହନ୍ତୁ। ଆଜି କୃଷ୍ଣ ବଳରାମ କହୁଛନ୍ତି, ହେ ଗୁରୁଦେବ, ଆପଣ ଗୁରୁ ଦକ୍ଷିଣା ମାଗି ନିଅନ୍ତୁ, ମାଗି ନିଅନ୍ତୁ ନା ଗୁରୁ, କାହିଁକି ନା ଯଦି ଆମେ ଦକ୍ଷିଣା ନ ଦେବୁ ତାହେଲେ ପାତକୀ ହେଇଯିବୁ, ଯଦି ଦକ୍ଷିଣା ନ ଦେବୁ ତାହେଲେ କୌଣସି ବିଦ୍ୟା ଆମର କାର୍ଯ୍ୟ କରିବନି। ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣ ବର ମାଗି ନିଅନ୍ତୁ, ନିର୍ଦ୍ୱନ୍ଦ୍ୱରେ ଦାନ ମାଗି ନିଅନ୍ତୁ ଗୁରୁ। ଯେତେବେଳେ ଗୁରୁଙ୍କୁ ଆଜି ଦାନ ମାଗିବା ପାଇଁ ବାଧ୍ୟ କରୁଛନ୍ତି, ସେତେବେଳେ କ'ଣ ହେଲା?
ଯାହା ମାଗିବ ତୁମକୁ ତା ଦେଇଯିବୁ, ବିଦ୍ୟା ଋଣ ନ ସୁଝିଲେ ପାତକି ହୋଇବୁ।
ବିଦ୍ୟା ଋଣ ନ ସୁଝିଲେ ପାତକି ହୋଇବୁ, ବିଦ୍ୟା ଋଣ ନ ସୁଝିଲେ ପାତକି ହୋଇବୁ।
ମାଗ ବୋଲି ବୋଲନ୍ତି ଯେ ଶୁଣିଦେବ ରାଜା, ଭିତରେ ଥାଇ ଶୁଣନ୍ତି ପଣ୍ଡାଙ୍କ ଭାରିଯା।
ଭିତରେ ଥାଇ ଶୁଣଇ ପଣ୍ଡାର ଭାରିଯା, ଭିତରେ ଥାଇ ଶୁଣଇ ପଣ୍ଡାର ଭାରିଯା।
ଆଜି କୃଷ୍ଣ ବଳରାମ ଯାହା କହୁଛନ୍ତି ଗୁରୁଙ୍କୁ ଯେ ଗୁରୁ ଆମକୁ ଦକ୍ଷିଣା ମାଗି ନିଅନ୍ତୁ, ହେଲେ ଗୁରୁଦେବ କହୁଛନ୍ତି ଯେଉଁ ଦକ୍ଷିଣା ସବୁ ମାଗୁଛନ୍ତି ତାହା କୃଷ୍ଣ ବଳରାମ ଦୁଇ ଜଣ ଦେବାକୁ ଅକ୍ଷମ। କାହିଁକିନା ଗୁରୁଦେବ ଚାହୁଁଛନ୍ତି ଯେ ତାଙ୍କ ପାଖରେ ସଦାସର୍ବଦା ତାଙ୍କ ପୁଅ ହେଇକି ରହିବା ପାଇଁ, କିନ୍ତୁ ତାହା କେବେ ସମ୍ଭବ ହେଇପାରିବନି ବୋଲି ଆଜି ମନା କରିଦେଉଛନ୍ତି। ପୁଣି ଗୁରୁ କହୁଛନ୍ତି, ମୁଁ ତୁମକୁ ଯେତେ ବିଦ୍ୟା ଥିଲା ମୁଁ ତୁମକୁ ଶିକ୍ଷାଦାନ ଦେଇଦେଲି, ଏଥର ତମ ଭିତରେ ଯେଉଁ ମୁଁ ଯାହା ନ ଜାଣିଛି, ଯେଉଁ ଜ୍ଞାନ ମୋ ପାଖରେ ନାହିଁ, ତୁମେ ମୋତେ ଶିକ୍ଷା ଦିଅ। ସେତେବେଳେ ମନା କରିଦେଇଛନ୍ତି କହ୍ନେଇ, ଏ କେମିତି ସମ୍ଭବ ଗୁରୁଦେବ, ଗୁରୁ ନିନ୍ଦା ନର୍କେ ବାସ। ତେଣୁ ଆମେ ଆପଣଙ୍କ ପାଖରୁ ଶିକ୍ଷା ଦାନ କରି ଆମେ ଆପଣଙ୍କୁ ଗୁରୁ ବୋଲି ଗ୍ରହଣ କରିଛୁ। ତେଣୁ ଆମେ ଗୁରୁଙ୍କୁ ଯଦି ଶିକ୍ଷା ଦେବୁ ତାହେଲେ ତାଠୁ ବଡ଼ି ପାପ ଆଉ କିଛି ନାହିଁ। ଏ କଥା ଶୁଣି ଆଜି ଆନନ୍ଦ ଗଦଗଦ ହେଇଯାଇଛନ୍ତି। ତାପରେ ଏସବୁର କଥା ସବୁ ଶୁଣିପାରୁଛନ୍ତି ଆଜି ସାନ୍ଦିପନୀଙ୍କର ସ୍ତ୍ରୀ, ସାନ୍ଦିପନୀଙ୍କର ପତ୍ନୀ ସବୁ ଶୁଣିପାରୁଛନ୍ତି। ତେଣୁ ଯେତେବେଳେ ସାନ୍ଦିପନି ପଣ୍ଡାଙ୍କର ପତ୍ନୀ ଆସି ପହଞ୍ଚି ଯାଇଛନ୍ତି ଆଉ ପଚାରୁଛନ୍ତି, ହେ ଗୁରୁ ଶିଷ୍ୟ ଭିତରେ ଏମିତି ଝଗଡ଼ା କାହିଁକି ଲାଗିଛ, ଏମିତି ଝଗଡ଼ା କାହିଁକି ଚାଲିଛି? ତେଣୁ ଏ କଥା ଶୁଣି କ'ଣ କହୁଛନ୍ତି ଆଜି ସାନ୍ଦିପନି, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ଇସାରା ଦେଲାଣି, ପରବର୍ତ୍ତୀ ଅଧ୍ୟାୟରେ ସୁନ୍ଦର କଥା ନେଇ ଆସିବି। ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ।
ଭଜ ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ